ଭାଷା ସହିତ ପ୍ରକୃତିର ସମ୍ପର୍କ ରହିଛି, କାରଣ ଗୋଟିଏ କଥିତ ଭାଷାରୁ ସେହି ଅଞ୍ଚଳର ପ୍ରାକୃତିକ ପରିବେଶର ପ୍ରତିଫଳନ ଦେଖିବାକୁ ମିଳିଥାଏ। ମାତୃଭାଷା ଦ୍ୱାରା ବିଚାର ସମୃଦ୍ଧ ହୋଇଥାଏ। ତେଣୁ ମାତୃଭାଷାରେ ପ୍ରାଥମିକ ଶିକ୍ଷାଦାନ ଏବଂ ସେହି ଭାଷାରେ ପୁସ୍ତକ ପ୍ରକାଶନର ଆବଶ୍ୟକତା ରହିଛି। ବିଭିନ୍ନ ରାଜ୍ୟ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଜାତୀୟ ଶିକ୍ଷାନୀତିକୁ ଆପଣାଇ ପାରିବେ। ନୂଆ ଶିକ୍ଷାନୀତିରେ ଭାରତର ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରାଯାଇଛି ବୋଲି ଆଜି କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ କହିଛନ୍ତି। ଭୁବନେଶ୍ୱରରେ ଆଜି କୁଇ ଏବଂ ଦେଶିଆ ଭାଷା ଶିକ୍ଷା ପୁସ୍ତକ ଏବଂ ଡାକ ଲଫାପା ଉନ୍ମୋଚନ ସମାରୋହରେ ଶ୍ରୀମତୀ ସୀତାରମଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଦୁଇଟି ପୁସ୍ତକର ଉନ୍ମୋଚନ କରାଯାଇଛି। ଜାତୀୟ ଶିକ୍ଷା ଗବେଷଣା ତାଲିମ ପରିଷଦ ଏବଂ କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସହଭାଗିତାରେ ଏହି ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଛି। କୁଇ ଏବଂ ଦେଶିଆ ଭାଷାଭାଷୀ ପିଲାମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷାଦାନ ଲାଗି ଏହି ଦୁଇଟି ପୁସ୍ତକ ସହାୟକ ହୋଇପାରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶିଆ ଓ କୁଇ ଭାଷାରେ ଆଜି ଉନ୍ମୋଚନ କରାଯାଇଥିବା ଦୁଇଟି ପୁସ୍ତକ ଆଦିବାସୀ ସମୁଦାୟର ପିଲାଙ୍କ ଶିକ୍ଷାଦାନ ପାଇଁ ବର୍ଣ୍ଣବୋଧ ଭଳି କାମ କରିବ। ଆଦିବାସୀଙ୍କ ସାଂସ୍କୃତିକ ଭାଷାଗତ ଐତିହ୍ୟ ଓ ପରିଚୟକୁ ସଂରକ୍ଷିତ ଓ ପ୍ରୋତ୍ସାହିତ କରିବ। ମାତୃଭାଷାରେ ଶିକ୍ଷାଦାନ ଜାତୀୟ ଶିକ୍ଷାନୀତିର ଏକ ଆଧାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଜୋର ଦେଇ ଆସିଛନ୍ତି। ତେଣୁ ମାତୃଭାଷାରେ ଶିକ୍ଷାଦାନ ନ ହେବା ପର୍ଯ୍ୟନ୍ତ ପିଲାର ଚିନ୍ତନ, ତର୍କ କ୍ଷମତା, ଅନୁସନ୍ଧାନ ମନୋବୃତ୍ତି ବିକଶିତ ହୋଇପାରିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ମୁଖ୍ୟ ଡାକପାଳ ଶୁଭେନ୍ଦୁ ସ୍ୱାଇଁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ, ଏନ୍ସିଇଆର୍ଟିର ନିର୍ଦ୍ଦେଶକ ଦିନେଶ ପ୍ରସାଦ ସତକାନୀଙ୍କ ସହ ବହୁ ଭାଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବୁଦ୍ଧିଜୀବୀ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
The new education policy is a very progressive policy. It's a result of so many different people putting their minds together and extensive consultation. I'm not sure if there is any policy made in any country which has gone through such rigorous consultation as the NEP. And even after it was put in public domain, the inputs which have come have been gone through with similar rigor, and the policy has been fine-tuned, polished, refined, and we have an excellent policy in front of us.
ମଝିରେ ମଝିରେ ଓଡ଼ିଶାରେ ଲାଗେ, ଯେଉଁ ଭାଷା ନିଜର ପରିଚୟ କାରଣରୁ ଦକ୍ଷିଣର କିଛି ଭାଷା ସହ ସଂସ୍କୃତ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ୟା ପରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିବା ଭାଷାର ନାଁ ହେଲା ସେ ଓଡ଼ିଆ। ଆଉ ଓଡ଼ିଆ ଭାଷା ଭାରତବର୍ଷର ପ୍ରଥମ ଭାଷା, ଯାହାର ଆଧାରରେ ବ୍ରିଟିଶ ଶାସନ ବେଳେ ଭାଷା ଆଧାରିତ ଆନ୍ଦୋଳନ ବିଂଶ ଶତାବ୍ଦୀର ଯଦି ଓଡ଼ିଶା ପାଇଁ ସବୁଠୁ ବଡ଼ ଉପଲବ୍ଧି କୁହାଯାଏ, ସର୍ବଭାରତୀୟ ସ୍ତରରେ ଦେଶ ପାଇଁ ଯେମିତି ସ୍ୱତନ୍ତ୍ରତା କଥା କୁହାଯିବ, ଆମ ଓଡ଼ିଆଙ୍କ ପାଇଁ 1936 ମସିହାର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ସାକାର ରୂପ ନେବା ସେଭଳିଆ ଗୋଟେ ଅତ୍ୟନ୍ତ ସୌଭାଗ୍ୟ ଆଉ ଗୌରବର ସମୟ।
मुझे ये अवसर मिला धन्यवाद देने का, इसलिए मैं बहुत प्रसन्न हूँ। आज मुझे लगता है कि आज विश्व की हमने वंदना की, पृथ्वी की वंदना की, संस्कृति की पूजा की, भगवान की पूजा की, वर्ण ब्रह्म, शब्द ब्रह्म की आज पूजा की। आज शब्द का उत्सव मनाया जा रहा है और जैसे वृक्षारोपण किया जाता है, वैसे ही आज दो भाषाओं का औपचारिक रूप से स्थापन हुआ, अभिषेक हुआ। कुई और देशिया आज दो जाति, दो संप्रदाय के लोगों के लिए आज हमेशा हमेशा के लिए, जब तक यह पृथ्वी रहेगी तब तक के लिए उनकी पहचान बची रहेगी। इतना ही नहीं, बल्कि इससे आदरणीय धर्मेंद्र भाई की जो सूक्ष्म दृष्टि है, जो दूर दृष्टि है, जिसकी वजह से उनकी नज़र गई कि अरे, यहीं पर शिक्षा में व्यवधान है, शिक्षा में कमी है। तो जब वो गए थे किसी और उद्देश्य से, उनकी नज़र कमी पर पड़ी। इसलिए हम कह सकते हैं कि भाषाविदों की संगति के कारण और शिक्षा शास्त्रियों की संगति के कारण धर्मेंद्र भाई का पुनर्जन्म हुआ है।